ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। କଟନୀ ଛଟନୀ ନାଇଁ ଚଲେ। ଜୟ ଚଲବା। ଯଦି ଚଲବା, ଜୟ ଚଲବା।
ପ୍ରତିଶ୍ରୁତି ଦେଇଥିଲେ ମଣ୍ଡି ଜଗିବେ ମନ୍ତ୍ରୀ ଏବଂ ଚାଷୀଙ୍କ ଧାନ ବିନା କଟନୀ ଛଟନୀରେ ଯିବ। କିନ୍ତୁ ପୂର୍ବରୁ ଚର୍ଚ୍ଚାରେ ଥିବା ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗର ଚତୁରତା କୁହାଯାଉ କି ଅପାରଗତା କୁହାଯାଉ, ଆଜି ରାଜରାସ୍ତାରେ ସାରସମାଲର ଚାଷୀମାନେ, ଏଠି ଶତାଧିକ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ଏମାନେ କି ବିଗତ 24 ତାରିଖରେ ମଧ୍ୟ ଏମାନେ ଏ ଧାରଣାରେ ବସିଥିଲେ, କ'ଣ ହେଲା ସେଦିନ ସେମାନେ ଧାରଣାରେ ଉଠିଗଲେ, ଆଜି କ'ଣ ପାଇଁ ପୁଣି ସେଇ ଧାରଣାକୁ ଆସିଛନ୍ତି?
ମୋ ନାଁ ମହାଜନ ଭୋଇ, ସାରସମାଲ ଗ୍ରାମର ଚାଷୀ ଅଟେ।
ଆପଣ ଚାଷୀ?
ହଁ।
ଧାନ ପକେଇଛନ୍ କିନ୍ତୁ ଧାନ ନାଇଁ ଉଠବା।
ଧାନ 10 ତାରିଖ ପକାଲିନ, ଆଜକେ 27 ତାରିଖ ଆଇଲେ 17 ଦିନ ହେଲାନ, ଧାନ ନା ଉଠବାର୍।
ଆପଣଙ୍କୁ କାଣା ଲାଗୁଛି, ମାନେ ଏଇନା ପ୍ରଶାସନିକ ଅଧିକାରୀ ମାନେ ତାଙ୍କର ତତ୍ପରତା ଦେଖାଉଛନ୍, ଚାଷୀର ଧାନ ଖରାପ ଅଛି ଏଇନା ଉଠବା କି ଅଲଗା କିଛି?
ଚାଷୀର ଧାନ ଖରାପ ନାଇନ, ଚାଷୀର ଧାନ ସବୁ ଏକଦମ ଭଲ ଅଛି, କାହିଁ ଗୁଣ୍ଡ ପୁଲ କିଛି ନାଇନ। ନିଜର ଧାନ କାଲ ସବୁ ସପ୍ଲାଏ ହେଇଥିଲା, ତାର ଆଗଲି ମୁଣେ ଧାନ ଉଚେଇକିରି ଆମେ ଟେକି ଦେଖେଇଦେଲୁ, କିଛି ଧାନର ପୋଲ ନାଇନ, ଗୋଡ଼ ନାଇନ, କିଛି ନାଇନ, ସବୁ ଏଫ ମାନର ଧାନ ଅଛି। ଆର୍ ଏମାନେ ଖାଲି ମିଲର ମାନେ ଖାଲି କଟନୀ ଛଟନୀ ହେଲେ ଯେ ଉଠାମୁ ବୋଲଛନ୍, ଆର୍ ପ୍ରଶାସନ କି ତାର ମାନେ ଧମକ ଦଉଛନ୍, ଆର୍ ମିଲର ତାର ପ୍ରଶାସନ ମାନେ ତାର ନିର୍ଦ୍ଦେଶରେ ମାନେ ଚଲୁଛନ୍। କେତେ ଲାଞ୍ଚ ଖାଇଛ ଯେ ପ୍ରଶାସନ ତାର ମାନେ
ବର୍ତ୍ତମାନ ସୋନପୁର ଜିଲ୍ଲା ପ୍ରଶାସନ ମିଲର ମାନଙ୍କର ଚାପରେ ଅଛି।
ମିଲର ମାନଙ୍କ ଚାପରେ ଅଛି। ସବ୍ କଲେକ୍ଟର ରହିଥିଲେ, ନିଜେ କହିଲେ ଯେ କଟନୀ ଛଟନୀ, ବିନା କଟନୀ ଛଟନୀରେ ଧାନ ହେବା, ବିନା ଟେଷ୍ଟରେ ଧାନ ହେବା, ଖାଲି ମଏଶ୍ଚର ଟେଷ୍ଟରେ ଧାନ ଯିବା ବୋଲି କହିଲେ। କିନ୍ତୁ ସେଦିନ ଖାଲି ଶୋ କରିନେଲେ ଦୁଇ ଗାଡ଼ି, ଆଉ କାଲି ଗାଡ଼ି ଆସିଥିଲେ ଯେ 2 କେଜି ନାଇଁ ହେଲେ କମନ୍ ନାଇଁ ନଉ ଧାନ ବୋଇଲେ, ଆରୁ କାଲି ସବୁ ଫ୍ରି ହେଇଯିବ।
ସେ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତିଶ୍ରୁତିରେ ରହିଯାଇଛି, ଆଜି 4 ଦିନ ହେଇଗଲା।
ହଁ, ବର୍ତ୍ତମାନ ପ୍ରତିଶ୍ରୁତିରେ ରହିଯାଇଛି। ପାଣିର ଗାର, ସେଟା ବିଲକୁଲ ପାଣିର ଗାର। ଖାଲି ଆମକୁ ରାଜରାସ୍ତାରୁ ଓହ୍ଲାବାର ଲାଗି ସେଦିନ ମାତ୍ର ଦୁଇ ଗାଡ଼ି ଧାନ ଲାଗି ବିନା କଟିଂ ଛଟନି।
ସେଟା ଗୋଟେ ପ୍ରଶାସନର ସେଟା ଗୋଟେ ଚତୁରତା କୁହାଯିବ।
ଚତୁରତା।
ମୋ ନାଁ ହେଲେ ପ୍ରିୟା ସାହୁ।
ଆଜି ଏଇ ଯେନ୍ ଆନ୍ଦୋଳନଟା ହେଇଛି, ଯେନ୍ ରାସ୍ତା ବନ୍ଦ ହେଇଛି, ଏଇଟା କାଇଁ ଥିଲା କି ଧାନ ନାଇଁ ଉଠବାର ବୋଲି?
ଧାନ ନାଇଁ ଉଠବାର ବେଲେ ରାସ୍ତାରେ ବନ୍ଦ ହେଇଛି।
ତମର ଧାନ ନ ପଡ଼ିଛି?
ଆମ ଧାନ ପଡ଼ିଛି, କାଲି ଯାଇଥିତା ହେଟା।
କାଲି ଯାଇଥିତା?
ହଁ, କାଲି ଯାଇଥିତା, ଫୋନ୍ କଲେ ମତେ।
ନାଇଁ ଗଲା?
ନାଇଁ ଗଲା।
କାଁ ହେଲା ଯେ?
କାଁ ହେଲା ବୋଲେ ମତେ ପଚରାଲେ ବୋଲେ ଧାନ ବିକବ କାଁ ବୋଇଲେ ଯେ ହଁ ବିକମୁ ଆମେ ବୋଇଲେ। ବିକବା ହଁ, ଆଜ୍ଞା ମାନେ କହିଲେ ବିକବ କାଁ ବୋଇଲେ ବିକମୁ, ବିକବା ଲାଗି ଦେଇଛୁ, ବିକମୁ ବୋଇଲି ମୁଇଁ।
କିଏ ସେନ ଯେନ୍ ଥିଲେ ଆଜ୍ଞା ମାନେ, ଅଫିସର ମାନେ ଥିଲେ?
ବୋଇଲେ ସେମାନେ ବୋଇଲେ କି ନାଇଁ ତୁମର ଧାନ କଟନୀରେ ଯିବା ବୋଇଲେ, କେତେ କଟବ ବୋଇଲେ, ପାଛିରବ କେଁ ବୋଇଲେ, ଆଗକୁ ପାଛିରବ କେଁ ବୋଇଲେ, ନା ପାଛିରୁ, ସବୁଦିନ ତ ଏନା କରି ବିକୁଛୁ ଆମେ, କାଁ କରି ପାଛିରିମୁ ବୋଇଲି ମୁଇଁ। ସବୁଦିନ ଏଇ ରେଟ୍ରେ ଯାଉଛି।
ସେ 2 କେଜି କଟା ଦେଲେ ଯେ ଧାନ ଉଠାମୁ ବୋଇଲେ?
2 କେଜି କଟବା ବୋଇଲେ ବିକମୁ ବୋଇଲେ।
ନାହେଲେ ନାଇଁ ନଉ ବୋଇଲେ?
ନାହେଲେ ନାଇଁ ନଉ ବୋଇଲେ ମୁଇଁ ପଲେଇ ଆଇଲି। ମୁଇଁ ପଚରାସି ବୋଇଲି, ମୁଇଁ ତ ଚାଷୀ ହେଲେ ନା ପଚରାଲେ ମନୁଷ୍ୟ ମୁଇଁ ନା କରେ ପଲେଇ ଆଇଲି, ମୁଇଁ ପଲେଇ ଆଇଲି ତ।
ଦେଖୁନ୍, ଆମେ ଚାଷ ଯେତେବେଲେ କରୁଛୁଁ, ବିହନ ଧାନ ଘିନୁଛୁଁ, ଟ୍ରାକ୍ଟର ଜୁତଉଛୁଁ, ନିଜେ ପରିଶ୍ରମ କରୁଛୁଁ, ପରିବାର ସମସ୍ତେ ମିଶିକିରି ପରିଶ୍ରମ କଲା ପରେ ଆମେ ବହୁତ କମ୍ ଲାଭ ପାଉଛୁଁ। ସେଟା ସମସ୍ତଙ୍କନୁ ଋଣ ଆନିକିରି, ଉଧାର ଆନିକିରି, ଧାର ଉଧାର ଆନିକିରି ଚାଷ କରୁଛୁଁ। ଆମେ ଯଥା ସମୟରେ ଯଦି ଧାନ ବିକ୍ରି କର୍ମୁ, ସେ ତାଙ୍କର ପଇସା ସୁଝିଲେ ଫେର୍ ଯେନ୍ ଇହାଦେ ଡାଲୁଆ ପାଏନ୍ ଆସ୍ବା, କେନାଲ ପାଏନ୍ ଆସ୍ବା 1 ତାରିଖ, ତାରପରେ ହିଁ ଆମେ ଚାଷ କରିପାରମୁ। ଇହାଦେ ଯେତେବେଳେ କେନାଲ ପାଏନ୍ ଆସିଯିବା, ଆମର୍ ପାଖେ ପଇସା ନାଇନ, ଧାନ ନାଇଁ ବିକିଲେ ଆମକୁ କିଏ ଦେବା ଯେ ଆମେ ଧାନ ଘିନମୁ, ଚାଷ କର୍ମୁ, ଡାଲୁଆ ଚାଷ କର୍ମୁ? ତାରପରେ ଦେଖୁନ୍, ଆମେ ମାନେ ତ ଧନୀ ପରିବାର ନୁହେଁ ଯେ ଆମର୍ ପାଖେ ପଇସା ଅଛେ। ଇ ଧାନ ନୁ ଆମେ ସବୁ କିଛି କରୁଛୁ, ଆମର୍ ପରିବାର ଚଲଉଛୁ, ଆମର୍ ଚାଷବାସ କରୁଛୁ, ସବୁ କିଛି ଏଥିରେ ଚଲୁଛେ। ଇହାଦେ ଯଦି କାହାର ଗୋଟେ ମେଡ଼ିକାଲ କେସ୍ ପଡ଼ିଗଲା, ସେ କେନ୍ତା କରବା? କିଏ ପଇସା ଦେବା ତାହାକି? କେନ୍ ଚାଷୀଟା ଧାନ ବିକିଛି ଯେ ପଇସା ଦେବା? ନାରାୟଣ ସାହୁ, ସାରସମାଲ।
ଚାଷୀମାନେ କାଁ ଲାଗି ବସିଛନ୍ ଆଉ କେତେ ସମୟ ପର୍ଯ୍ୟନ୍ତ ଦାବି କାଣା କରୁଛନ୍?
ଆଜ୍ଞା, ଆପଣମାନଙ୍କୁ ମୁଇଁ କହିବାର୍ ଲାଗି ଚାହୁଁଛେ, ଏଇଟା ସାରସମାଲ ମଣ୍ଡିର ଗତ 10 ତାରିଖରୁ ଖୋଲା ହେଲାନ, ଆଜି ହେଇଗଲା 27 ତାରିଖ। ପ୍ରଶାସନକେ ଆମେ ଯେତେ ଅନୁରୋଧ କଲୁ ଧାନ ଉଠଉନ୍, ଧାନ ଉଠଉନ୍ ବୋଲି, ସେମାନେ କେହି କେବେ ଶୁଣିଲେ ନାହିଁ। ଲାଷ୍ଟରେ ଗତ 24 ତାରିଖ ବି ଆମେ ସବୁ ଧାରଣାରେ ବସିଥିଲୁ। ଯେତେବେଳେ ସବୁ ଚାଷୀ ସାରସମାଲର ଧାରଣାରେ ବସିଲେ, ସେତେବେଳେ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆଜ୍ଞା ଆସିକି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନଙ୍କର ଦାବି ଯେନ୍ କଟନୀ ଛଟନୀ ଅଛେ ସେଟା ନେ କରାଯାଏ, ମେସିନ୍ରେ ନେ ପକାଯାଏ, ଆଉ ଆପଣମାନେ ଧାରଣାରେ ଉଠୁନ୍, ଆମେ ଗାଡ଼ି ମଗାଉଛୁ କହିଲେ। ଆଉ ଦୁଇଟା ଗାଡ଼ି ମଗାଲେ ବିନା କଟନୀ ଛଟନୀରେ, ବିନା ଆନାଲାଇଜର ମେସିନ୍ରେ ଦୁଇଟା ଗାଡ଼ିରେ 200ରୁ 250 ପ୍ୟାକେଟ୍ ଉଠାଲେ। ଆମର ସାରସମାଲ ମଣ୍ଡିରେ କମ୍ ସେ କମ୍ 35ରୁ 40 ହଜାର କୁଇଣ୍ଟାଲର ଧାନ କାପାସିଟି ଅଛି। 24 ତାରିଖ ନିଜେ ମ୍ୟାଡ଼ାମ୍ ଆଜ୍ଞା ପ୍ରଶାସନରୁ ତରଫରୁ ପ୍ରତିଶ୍ରୁତି ଦେଲେ ଯେ ଆମେ ରେଗୁଲାର ଉଠାମୁ, ଡେଲି ଗାଡ଼ି ଆସବା। କିନ୍ତୁ ଆମେ ଦିନେ ୱେଟ୍ କଲୁ, 25 ତାରିଖ ୱେଟ୍ କଲୁ, କାଲି 26 ତାରିଖ ଗୋଟେ ଗାଡ଼ି ଆସିଲା, ଯେନ୍ଟାକି ସେ ଆନାଲାଇଜର ମେସିନ୍ରେ ପକାଲା ଆଉ 3ରୁ 3.5 କେଜି ଫେର୍ କାଟମୁ ବୋଲି କହିଲେ। ବୋଲେ ପ୍ରଶାସନକେ ଆମର ଆଉ ବିଶ୍ୱାସ ନାଇଁ ଲାଗବାର। କାହେଲେ ଏଡ଼େ ବଡ଼ ବଡ଼ ପ୍ରଶାସନ ଯଦି ନିଜର କଥା ରଖି ନା ପାରବେ, ଯେନ୍ ଦିନ ଆସିବେ ଦୁଇଟା ଗାଡ଼ି ପଠେଇ ଦେଇକରି ଧାନ ଉଠେଇ ଦଉଛନ୍। ତାପରେ ଆମେ ବାରମ୍ବାର କହିଲା ସତ୍ତ୍ୱେ ବି ଆଜି ବି ତାଙ୍କୁ ଆମେ କାଲିଠୁ ପରଦିନଠୁ ଆମେ ଲେଖିକି ଦେଇ ସାରିଛୁ ଯେ ଆଜ୍ଞା, ଆପଣ ଆପଣଙ୍କର କଥା ନାଇଁ ରଖବାର୍। ଯଦି ପ୍ରଶାସନ, ସୋନପୁର ଡିଷ୍ଟ୍ରିକ୍ଟର ପ୍ରଶାସନ ଯଦି ଏତେ ଢିଲା, ମାନେ ଗୋଟେ ମ୍ୟାଡ଼ାମ୍ ଆଜ୍ଞା, କଲେକ୍ଟର ଆଜ୍ଞା, ସେ ଯଦି ତାଙ୍କର କଥା ରଖି ନା ପାରବେ ବେଲେ ଇନୁ ସୋନପୁର ଜିଲ୍ଲାବାସୀ କି ଚାଷୀ ବୃନ୍ଦ କାହାକି ଆଉ ଭରସା କରବେ? ଏବେ ଆଉ ଦେଖୁନ୍, ପାଏନ୍ ଆଇବା, ଲୋକ ପଲ୍ହା ପକାବେ, ଧାନ ବିହନ ଏଇଟା ସବୁ ଯେନ୍ କରବେ, ବୁଝିଲେ କି ନା? ଚାଷୀରେ ଧାନ ବିହନ କିନବାର୍ ଲାଗି ପଇସା ନେନ, ବୁଝିପାରିଲେ କି ନା? ତ ଚାଷୀ କେବେ ଧାନ ବିକବା? ଫିର୍ ବର୍ଷା ପାଣିପାଗ ଆପଣ ତ ସବୁବେଳେ ଦେଖୁଛନ୍, ଯେତେବେଳେ ବର୍ଷା ହେଇଯିବା ସେତେବେଳେ ପ୍ରଶାସନର ଉତ୍ତର କାଣା ମିଲବା, ଆମେ ସେଇଟା ଚିନ୍ତା କରୁଛୁ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ହରିବନ୍ଧୁ କଟାର, ସାରସମାଲ।
ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କୁ ଭଗବାନ ଭରସା। ଏ କଥା ଏଇଥିପାଇଁ ଆମେ କହୁଛୁ ଯେ ଗତ 24 ତାରିଖ ସାରସମାଲରେ ଚାଷୀ ଧାରଣା ଦେଇଥିଲେ ରାଜରାସ୍ତାରେ ଏବଂ ସୁବର୍ଣ୍ଣପୁର ଉପଜିଲ୍ଲାପାଳ ଆସି ତାଙ୍କୁ ବୁଝେଇବାରୁ ତାଙ୍କୁ ଆଶ୍ୱାସନା ଏବଂ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତିକୁ ସେମାନେ 100% ମାନି ନେଇଥିଲେ। କିନ୍ତୁ ତା ପରଦିନ ସେଇ ପ୍ରତିଶ୍ରୁତି ପାଣିର ଗାର ହେଇଥିବାରୁ ଆଜି 2-3 ଦିନ ପରେ ପୁଣି ରାଜରାସ୍ତାରେ ସାରସମାଲର ଚାଷୀ ଭାଇ। ଆସନ୍ତୁ ବୁଝିବା, ଜଣେ ଚାଷୀ ଭାଇ ଅଛନ୍ତି, ଆଜି କେତେବେଳୁ ସେ ଧାରଣାରେ ଅଛନ୍ତି ଆଉ ଏତେବେଳ ପର୍ଯ୍ୟନ୍ତ କିଏ କିଏ ଆସିଛନ୍ତି ନା କ'ଣ? ସାର୍, ଆପଣଙ୍କର ପରିଚୟଟା?
ମୋ ନାଁ ସୁଦାମ ପାତ୍ର। ଏନୁ ଆମେ ସକାଳର 6 ବଜେନୁ ଧାରଣା ଦେଲୁନ, ଆଉ ଇହାଦେ 3 ବାଜିଲାନ, ଦୀର୍ଘ 9 ଘଣ୍ଟା ହେଲାନ। ଆଉ ଉପଜିଲ୍ଲାପାଳ ମହାଶୟ ଆସିଛନ୍। ଆଉ ଆମେ ଯେତେବେଲେ ଆମର ଡିମାଣ୍ଡ କଥା କହିଲୁ ଯେ ଆପଣ 24 ତାରିଖ ମଙ୍ଗଳବାର ଦିନ ଯେନ୍ କଥା କହିଥିଲେ ଜିରୋ କଟିଂରେ ଧାନ ବିକ୍ରି ବଟା କରାମି, ସୁରୁଖୁରୁରେ ସବୁ ଧାନ ଉଠିଯିବା ବୋଲିକିରି, ଆଉ ଦିନେ ମାତ୍ର ଦୁଇ ଗାଡ଼ି ଉଠେଇକିରି ଫେନ୍ ଆର ଦିନ ଅଚଳ ଅବସ୍ଥା ବୋଇଲେ ଆମେ ଫେନ୍ ରାଜରାସ୍ତାକେ ଉତରିବା ଲାଗି ବାଧ୍ୟ ହେଲୁ। ଆଉ 9 ଘଣ୍ଟା ହେଲାନ, ପ୍ରଶାସନ ଆଡ଼ୁ କୌଣସି ହେନ୍ତା ପଦକ୍ଷେପ, ଆଖି ଦୃଶ୍ୟ ପଦକ୍ଷେପ ନାଇଁ ନେବାର୍।
ଉପଜିଲ୍ଲାପାଳ ମ୍ୟାଡ଼ାମ୍ ଆସିଥିଲେ, କାଣା କହିଲେ?
ଉପଜିଲ୍ଲାପାଳ ମ୍ୟାଡ଼ାମ୍ ଆସିଲେ ଆଉ ସେ ଆମେ ଆପଣ ଯଦି ଧାନ ବିକ୍ରି କରିପାରିବେ, ଆପଣଙ୍କ ଯଦି କ୍ଷମତା, ଆପଣଙ୍କର କ୍ଷମତା ପରିସରଭୁକ୍ତ ଯଦି ଆପଣ ଯଦି ଇନର ଧାନ ଯଦି ଜିରୋ କଟିଂରେ ବିକେଇ ପାରବେ ବିନା କଟିଂ ଛଟିରେ ବୋଇଲେ ଆପଣ ଇନୁ ରହୁନ୍, ନହେଲେ ଆମେ ଆପଣଙ୍କ ସାଙ୍ଗେ କଥା ନାଇଁ ହଉ। ଆପଣ ଆପଣଙ୍କର ଉପରିସ୍ଥ ଅଧିକାରୀକେ ଡାକୁନ୍ କିମ୍ବା କଲେକ୍ଟରକୁ ଡାକୁନ୍ କି ଯୋଗାଣ ମନ୍ତ୍ରୀକୁ ଡାକୁନ୍ ବୋଲି ଆମେ କହିଲୁ। ଆଉ ସେ ସେନ ମାର୍କେଟ ଭିତରେ ସେତିକି ବେଳୁ ଢୁକି ଯାଇଛନ୍ ଯେ ଆର୍ ନା ବାହାରବା।
ତ ବର୍ତ୍ତମାନ ଜିଲ୍ଲାପାଳଙ୍କର ଆସିବେ କି କାଣା ହେନ୍ତା କିଛି ଆପଣଙ୍କ ନିକେ ଖବର ଆସିଛି?
ଜିଲ୍ଲାପାଳ କି କିଏ ଆସିବେ ଆମର ପାଖେ କିଛି ଖବର ନାଇଁନ, ଆଉ ଆମେ ଆମ ନିକେ କିଏ କିଛି ସୂଚନା ବି ନାଇଁନ।
ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ଗତ 24 ତାରିଖ ବି ନାଇଁ ଆସି, ଆଜି ବି 9 ଘଣ୍ଟା ହେଇଗଲାନ। ସେ ଜିଲ୍ଲାର ଗୋଟେ ମୁଖ୍ୟ, ସେ ମୁଖ୍ୟ ବିଭାଗରେ ଅଛନ୍। ଆଉ ଏଥିର ଉପରେ ଆପଣ ଜିଲ୍ଲାପାଳକେ କାଣା କହିବେ?
ଜିଲ୍ଲାପାଳକୁ ତ ମୁଇଁ କହେମି, ଜିଲ୍ଲାପାଳ ସିଧା ମିଲ୍ ମାଲିକ ମାନଙ୍କର ସାଙ୍ଗେ ତାଙ୍କର ଗାଁଠ ସାଁଠ ଅଛେ, ତାଙ୍କର ଜାଣ ଗୋଟେ ହେଇଛେ। କେଁ ହେଲେ ବୋଲେ ଆପଣ ଯେତେବେଲେ ସୋନପୁର ଜିଲ୍ଲାର DLPC meeting ଦେଖିଥିବେ, ସେନ୍କେ ଚାଷୀମାନଙ୍କୁ ଯାଇ ନାଇଁ ଦିଆଯାଇ, ଚାଷୀ ପ୍ରତିନିଧିମାନଙ୍କୁ ଯାଇ ନାଇଁ ଦିଆଯାଇ। ଆରୁ ସେ ସେନୁ ଚାଷୀ ପ୍ରତିନିଧିମାନଙ୍କୁ ଆଉ ଇଏ ଚାଷୀମାନଙ୍କୁ କହିଥିଲେ, ଯାଅ ଅପନେ ଘର ମେ ରୋଟି ସେକୋ। ମୁଇଁ ତ ଇହାଦେ କଲେକ୍ଟରକୁ କହେମି, ତୁମେ କାଣା 9 ଘଣ୍ଟା ହେଲାନ ରୁଟି ସେକୁଛ? ତୁମ ରୁଟି ସେକା ନୁହେଁ ସରେ, ହେଥିର୍ଲାଗି ଆନ୍ଦୋଳନ ଜାଗାକେ ନାଇଁ ଆବାର୍। ଆନ୍ଦୋଳନକେ ଆସିକିରି ଆନ୍ଦୋଳନର ଇ ସମସ୍ୟାର ସମାଧାନ କରବାର୍ ଦମ୍ ନାଇନ କେଁ? ଯଦି ନାଇଁ ନ ବୋଲେ ସୋନପୁର କଲେକ୍ଟରନୁ ତୁମେ ରିଜାଇନ୍ ଟ୍ରାନ୍ସଫର୍ ନେଇଯାଅ, ଉଞ୍ଝା ଜିଲ୍ଲାକେ ପଲ କିମ୍ବା ରିଜାଇନ୍ ଦେଇନିଅ ନିଜର ଚାକିରିନୁ, ଉଞ୍ଝା ଲୋକ କଲେକ୍ଟର ହେବେ।
ଚାଷୀ ଓ ଚାଷୀଙ୍କ ସମସ୍ୟାକୁ ନେଇ ଯେତେବେଳେ ଆମେ ସୁବର୍ଣ୍ଣପୁର ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଉପଜିଲ୍ଲାପାଳ ସିଧାସଳଖ ମନା କରିଦେଇଥିଲେ ଏବଂ ଯୋଗାଣ ବିଭାଗ ଅଧିକାରୀ ତାଙ୍କ ସହିତ ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ତାଙ୍କର ଚେଷ୍ଟା କରିଥିଲୁ, ସେ ମଧ୍ୟ ମନା କରିଦେଇଥିଲେ। ବର୍ତ୍ତମାନ ସାରସମାଲ ଚାଷୀଙ୍କ ଭାଗ୍ୟ ନିର୍ଦ୍ଧାରଣ କିଏ କରିବ, ଏମାନଙ୍କୁ ନ୍ୟାୟ କିଏ ଦେବ, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।